12 ତାରିଖ ସୁଦ୍ଧା ଯେଉଁ ଚିତ୍ରକୋଣ୍ଡା ମନ୍ତ୍ରୀପୁଟ ପାଖରେ ଯେଉଁ ଘଟଣା ଘଟିଥିଲା, ମଦ ବେପାରୀଙ୍କ ସହିତ, ମଦ ବେପାରୀକୁ ଧରିବା ପାଇଁ ଯେଉଁ ଆମର ସାମ୍ବାଦିକ ଭାଇମାନେ ଆଗରେ SDPO Chitrakonda ତଥା ଅର୍କେଲ ଥାନା, କାଲିମେଲା ଥାନା, ବାଲିମେଲା ଥାନା ସହିତ ଚିତ୍ରକୋଣ୍ଡା ଥାନାକୁ ବି ଅବଗତ କରାଇବା ପରେ ବି କୌଣସି ଆକ୍ସନ୍ ନ ନେବାରୁ ଆଙ୍କେ ତାଙ୍କୁ ଯେଉଁ ନ୍ୟୁଜ୍ କଭର୍ କରିବା ପାଇଁ ତାଙ୍କ ପଛ ପଡ଼ିଥିଲେ, ପଛରୁ ଯାଇକରି ତାଙ୍କୁ ଯେଉଁ କଭର୍ କରିଥିଲେ ନ୍ୟୁଜ୍, ସେ ଆବଜରେ ଯେଉଁ ଚିତ୍ରକୋଣ୍ଡା IIC Mukund Melka ତାଙ୍କ ମିଛ କେସ୍ରେ ବୋଲେ ସେଇ ମଦ ଦୋକାନ, ମଦ ବେପାରୀ ସହିତ ସାଟଗାଟ କରିକି ଆମର ଯେଉଁ ସାମ୍ବାଦିକ ଭାଇ ଆଉ ତାଙ୍କର କ୍ୟାମେରାମ୍ୟାନ୍ ଯେଉଁ ଧନେଶ୍ୱର ଖରାକୁ ଅଟକେଇକିରି ତାପରେ ଜେଲ୍ ବି ପୁରେଇଥିଲେ। ଆଜି ଜେଲରୁ ମାଲକାନଗିରି ଉପକାରାଗାର ଆପଣ ଦେଖିପାରିବେ, ଏଇ ଉପକାରାଗାରରୁ ଆଜି ବାହାରିଲେ। ତ ଆମ ସହିତ ଧନେଶ୍ୱର ଖରା, ଯେଉଁ ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ରିପୋର୍ଟର ଟାଇମ୍ସ ଅନ୍ ଓଡ଼ିଆର ଅଛନ୍ତି, ତାଙ୍କୁ ପଚାରିବ ଯେ କ'ଣ ଘଟଣା ଘଟିଥିଲା, ଆପଣ ବିସ୍ତୃତ ରୂପରେ କହିବେ।
ସର୍ବପ୍ରଥମେ ମୋର ଟାଇମ୍ସ ଅନ୍ ଓଡ଼ିଆକୁ ମୁଁ ଧନ୍ୟବାଦ ଜଣାଉଛି ଆଉ ମୋର ଅକ୍ଷୟ ଚନ୍ଦ୍ର ସାର୍, ଏଡ଼ିଟର ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଆଉ ରିପୋର୍ଟର ସାର୍ଙ୍କୁ, ମୋର କବିନ୍ଦ୍ର ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଥମେ ମୁଁ ଖବର ଶୁଣିବାକୁ ପାଇଲି, ମାନେ ଆମ ବାଲିମେଳା ଅଞ୍ଚଳରେ ସବୁବେଳେ ଆମର ଯେଉଁ ୱାଇନ୍ ସପ୍ରେ ମାନେ ଡୁପ୍ଲିକେଟ୍ ମାଲ ଆସୁଛି ବୋଲି ଲୋକଲୋଚନାକୁ ଆସୁଛି। ତ ସେ ସତ୍ୟାସତ୍ୟ କେତେ ଦୂର ମୁଁ ଜାଣିବାକୁ ଚାହୁଁଥିଲି। ସେ ସମୟରେ ମୋତେ ନାକି ଆମର ବାଲିମେଳା ପିଲାମାନେ ମୋତେ ଇନଫର୍ମ ଦେଲେ କି ମଦ ଯାଉଛି, ଦୁଇଟା ବାଇକ୍ରେ ଛଅ ଛଅ ପେଟି ଦୁଇଥର ଆଗରେ ପଳେଇଲା। ତାପରେ ମୁଁ ଫଲୋଅପ୍ କଲା ବେଳକୁ ପଛକାନି ଆଉ ଗୋଟେ ଗାଡ଼ିରେ ଆସିଲା, ସେତେବେଳେ ଛଅ ପେଟି ମାଲ ଅଛି। ତ ରାସ୍ତାଘାଟରେ ନାକି ଆମର ଯେଉଁ ବାଲିମେଳାରୁ ଚିତ୍ରକୋଣ୍ଡା 30 କିଲୋମିଟର ହେବ, ତ ମନ୍ତ୍ରୀପୁଟ ବୋଲି ଗାଁ ଅଛି ସେଠି। ଆମ ବାଲିମେଳା ଛକରୁ, ଚିତ୍ରକୋଣ୍ଡା ଛକରୁ ମନ୍ତ୍ରୀପୁଟ 20 କିଲୋମିଟର ହେବ। ତ ମୋତେ ମିଛ କେସରେ ଫସାଯାଇଛି। କାରଣ ଦେଖନ୍ତୁ, ବାଲିମେଳା ଚିତ୍ରକୋଣ୍ଡା ଛକରୁ ମନ୍ତ୍ରୀପୁଟ 20 କିଲୋମିଟର। ଆମେ ଯଦି ନାଇକି ତାକୁ ଯଦି କ'ଣ କିସ ଯଦି ବାଟରେ ଘାଟରେ ହଇରାଣ କରିବା, ଜଙ୍ଗଲ ରାସ୍ତାରେ କିଛି କରିପାରିଥାନ୍ତୁ। ତ ଆମେ ଯାଇକି ଗଲାବେଳକୁ ମୁଁ ବାଲିମେଳା ଆଇଆଇସିକୁ ଫୋନ୍ କଲି, ସାର୍, ମଦ ଏମିତି ଏମିତି ନେଉଛନ୍ତି ବିହାରୀମାନେ। ତାପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆମର ନା ପ୍ରଦୀପ ସାମଲ ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି। IIC Dhiren Patnaik ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି। ତ ଠିକ୍ ଅଛି ସାର୍ କହିଲେ, ଧରିକିରି ଆଣ ବୋଲି କହିଲେ। ତ ମୁଁ ବାଟରେ ଘାଟରେ ଅଟକାଇବାଟା ଠିକ୍ ଉଚିତ ନୁହେଁ ବୋଲିକି ମନ୍ତ୍ରୀପୁର ସିଧା ଗ୍ରାମରେ ହିଁ ତାଙ୍କୁ ରଖିବାକୁ କହିଲି। କାହିଁକିନା ନ ରଖିଲେ ତ ତାଙ୍କର ହେଲମେଟ୍ ପିନ୍ଧିଥିଲେ ଫେସ୍ ଆସିବନି, କେତେ ମାଲ ନେଉଥିଲେ, କେଉଁଠି ନେଉଥିଲେ, କ'ଣ ଏସବୁ ଆମ ରିପୋର୍ଟର ଜାଣିବାର ନିହାତି ଦରକାର। ତ ସେ ଜିନିଷ ପଚାରିଲା ବେଳକୁ ମୁଁ ଅଟକେଇଲା ସମୟରେ ଆସିକିରି ଡାଇରେକ୍ଟ ଯାଇକି ମୋଟର ସାଇକେଲ ଆକ୍ସିଡେଣ୍ଟ କରିଦେଲେ। ଆଉ ମୋ ପଛରେ ଯେଉଁ ଭାଇ ବସିଥିଲେ, ତାଙ୍କୁ ମଧ୍ୟ ଗୋଡ଼ରେ ମାଡ଼ ହେଇଛି। ତାପରେ ସେତେବେଳେ ମୁଁ IIC ସାର୍ଙ୍କର ନମ୍ବର ନାହିଁ ଏ ଚିତ୍ରକୋଣ୍ଡା ଫୋନ୍ କରିବା ପାଇଁ, ତ ମୁଁ ଗୌତମ ହରିଜନ ସାର୍ଙ୍କୁ ଫୋନ୍ କରିଥିଲି। ତ ଯାଆନ୍ତୁ, ସାର୍ ଅଛନ୍ତି। ତ ବାଇକ୍ ଯେଉଁ ବୋଲେରୋରେ ଆସିଲେ ଚିତ୍ରକୋଣ୍ଡା ଷ୍ଟାଫ୍ ଆଉ ମଦ ଲୋଡ଼୍ କଲେ, ନେଇକିରି ଗଲୁ ଚିତ୍ରକୋଣ୍ଡା। ନେଇକିରି ଗଲା ପରେ ମୋତେ ସାଙ୍ଗେ ସାଙ୍ଗେ ସାର୍ ମୋତେ IIC sir mobile ମାଗି ପକାଇଲେ। ତାପରେ କ'ଣ କି ସେ ମୀମାଂସା କର ବୋଲିକିରି ତାଙ୍କୁ ଡକେଇକି ଆମେ ଜବରଦସ୍ତ ହିସାବରେ ହିଁ ମୋତେ ଲେଖାପଢ଼ା କରାଇକିରି ଆଉ କେବେ ଏମିତି ରଖିବୁନୁ, କେବେ ଅଟକାଇବୁନୁ, ବାଟରେ ଘାଟରେ ହଇରାଣ କରିବୁନୁ ବୋଲି ଲେଖ ବୋଲିକିରି ସିଗ୍ନେଚର୍ ମରାଇଲେ। ବାସ୍, ମୀମାଂସା କରି ଛାଡ଼ିଦେଲେ। ତାପରେ ନାଇକି ନେକ୍ସଟ ଦିନ ଯେଉଁ ସାର୍ ମୋତେ କାହିଁ ରିପୋର୍ଟର ଯାଇଥିଲେ, ସେ ଭିଜୁଆଲଟା ପଠାଅ କହିଲେ। ନାଇଁ ସାର୍, ମୋତେ ଡିଲିଟ୍ କରିଦେଲେ। କିଏ? ନାଇଁ, ଆମର ସେ ବିହାରୀ ଆଉ ସାର୍ ଯେଉଁ ମିଶିକିରି ନାଇକି, ବିହାରୀ ୱାଇନ୍ ସପ୍ ବାଲା ଆଉ ସାର୍ ମିଶିକିରି ନାଇକି ଇଏ କରି ଷଡ଼ଯନ୍ତ୍ରରେ ଡିଲିଟ୍ କରିଦେଲେ। କହିଲା ପରେ ନାଇକି ସାର୍ଙ୍କ ନମ୍ବର ମାଗିଲେ। ଆଉ କାହିଁକି କ'ଣ କିସ ସେ ବିଷୟରେ ତ ସାର୍ ହିଁ ଜାଣିଛନ୍ତି। ସେ ସବୁ ମୋତେ ନାଇକି ଟର୍ଚର୍ କରାଯାଇଛି। ଆଉ ଯେଉଁ କନେଷ୍ଟବଲ୍ ଅଛି, ସେ ମଧ୍ୟ ମୋତେ ମିସବ୍ୟବହାର କରିଛନ୍ତି। IIC sir ତ କୁହନ୍ତୁ ନାହିଁ, ବହୁତ କିଛି। କାହିଁ ମାନେ ତାଙ୍କେ ଆଇନ ରକ୍ଷକ ହେଇକିରି ନାଇକି ଏପରି ବ୍ୟବହାର ମୋତେ କଲେ। କାହିଁ ଆଦିବାସୀ ଲୋକ କ'ଣ ରିପୋର୍ଟର ହେଇପାରିବେନି କି? ଆଦିବାସୀ ତୁମକୁ ମାନଙ୍କୁ କି ଜଣା, ମୋ ଆଦିବାସୀ ଲୋକ ରିପୋର୍ଟର ଦେଖାଉଛ, ତାର ପଟେ ସେ ମାଲ ନେଇକିରି ଯିବ, ତୋର କ'ଣ ଯାଉଛି ବୋଲି ମାନେ ଭାଷା ତ ଲାଙ୍ଗୁଏଜ କେମିତି ତାଙ୍କ ପାଟିରେ ବାହାରୁଛି, ସେ ପ୍ରକାର ଭାଷା ଯାକ କହୁଛନ୍ତି ତାଙ୍କେ। ମୋତେ ନିଜକୁ ନିଜ ମାନେ ବହୁତ ଫିଲ୍ କଲି ମୁଁ। ଆଦିବାସୀ
କ'ଣ ଆପଣଙ୍କୁ ଭାଷା ଦେଲେ?
ଆଦିବାସୀ ଯାକ ନାକି ତୁମେ ରିପୋର୍ଟର ଦେଖା ହେଉଛ, ରିପୋର୍ଟର କିରି ଜଣା ନାହିଁ, ତୁମେ ତ ରିପୋର୍ଟର ନାହିଁ, ତୁମର କେଉଁ ରିପୋର୍ଟର, କେଉଁ ଚ୍ୟାନେଲ୍, ସେ ଚ୍ୟାନେଲ୍ ଯାକ ଡୁପ୍ଲିକେଟ୍ ଚ୍ୟାନେଲ୍ ଯାକ, ଫେକ୍ ଫେକ୍ ଚ୍ୟାନେଲ୍ ଯାକ। ଆଦିବାସୀ ଯାକ ରିପୋର୍ଟର ହେଲେ ଏ ପ୍ରକାର ତୁମେ କେମିତି ରିପୋର୍ଟର କରାଯାଏ ଜଣା କି ତୁମକୁ ବୋଲିକିରି ଭାଷା ଲଗେଇକିରି ଗାଳି କଲେ ମୋତେ। ମାନେ ଯେଉଁ ମଦ ବିଭାଗ ନେଉଥିଲେ, ସେମାନେ ମଧ୍ୟ ଆମକୁ ବହୁତ ଗାଳି ଗୁଲଜ କଲେ।
ଆମେ ସବୁଆଡ଼େ ପଇସା ଦେଉଛୁ, ଆଉ ଥାନାବାଲାକୁ ପଇସା ଦେଉଛୁ, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ପଇସା ଦେଉଛୁ, କିଏ ଉଖାଡ଼ବାର ଅଛି ଉଖାଡ଼ ବୋଲି IIC ସାମ୍ନାରେ କହିଲେ। ଆଉ ଏମାନେ हमारा कोई बाल बांका नहीं होगा, अगर ज़्यादा उत्पात करोगे बोलने से जान से मार दूंगा ବୋଲିକରି ଧମକ ଦେଉଥିଲେ ଆମକୁ।
ଯେଉଁ ଥାନା ଭିତରେ ଯେମିତି ଦୁର୍ବ୍ୟବହାର ଆଙ୍କ ସହିତ କରାଗଲା, ଇଏ ବହୁତ ଲଜ୍ଜାଜନକ କଥା। ଯେଉଁ ରକ୍ଷକ ହେଇକିରି ଭକ୍ଷକ ଭାବରେ ପରିଣତ ହେଇକିରି ଆଙ୍କୁ ହଇରାଣ କରାଗଲା ଯେଉଁ ଚିତ୍ରକୋଣ୍ଡା ଥାନା ଭିତରେ, ଇଏ ଧନେଶ୍ୱର ଖରା କହୁଥିଲେ। ତ ଏଇ ପ୍ରକାର କରିବା ବିଲକୁଲ କେତେ ଦୂର ଯୁକ୍ତିଯୁକ୍ତ? ଆଉ ଏଇଟା କ'ଣ ଠିକ୍ କି? ଗୋଟେ ରକ୍ଷକ ହେଇକିରି ରିପୋର୍ଟର, ଗୋଟେ ଆଦିବାସୀ ପିଲାଟା ଗୋଟେ ପ୍ରୋଗ୍ରେସ୍ କରୁଛନ୍ତି, ସେ ରିପୋର୍ଟର ହେଇଛନ୍ତି, ଚ୍ୟାନେଲକୁ ଫେକ୍ କୁହାଯାଉଛି, ତାକୁ ଅସଭ୍ୟ ଅଭଦ୍ର ଭାଷାରେ ଗାଲିଗୁଲାଜ କରିକିରି ସମ୍ବୋଧନା କରାଯାଉଛି କାହିଁକି? କ'ଣ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ST SC ମାନଙ୍କ ପାଇଁ ଏତେ ଯୋଜନା କରୁଛନ୍ତି, ତାହାଙ୍କୁ ଏଇ ପ୍ରକାର ଯେଉଁ ଅଭଦ୍ର ବ୍ୟବହାର କାହିଁକି କରାଯାଉଛି? ଇଏ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ଲଜ୍ଜାଜନକ କଥା, ଦୁର୍ଭାଗ୍ୟଜନକ ବି କଥା। ଏହା ପାଇଁ ସରକାର ପଦକ୍ଷେପ ନେବା ଅତ୍ୟନ୍ତ ଆବଶ୍ୟକ। କାହିଁକି ନା ଯେଉଁ ପ୍ରକାର ସାମ୍ବାଦିକମାନଙ୍କ ସହିତ ବ୍ୟବହାର କରାଯାଉଛି, ଏଇଟା ବିଲକୁଲ ଠିକ୍ ନୁହଁ। ସମାଜର ଚତୁର୍ଥ ସ୍ତମ୍ଭ ଯେଉଁ ଅନ୍ୟାୟ ଦୁର୍ନୀତିକୁ ଲୋକାଲୋଚନାକୁ ଆଣୁଛନ୍ତି, ତାଙ୍କ ସହିତ ଯଦି ଏମିତି ବ୍ୟବହାର କରାଯାଏ, ଏହା ବିଲକୁଲ ଠିକ୍ ନୁହଁ। ତେଣୁ ଓଡ଼ିଶା ସରକାର କୁ ବେଶୀ ବିଶେଷ କରିକି ଧ୍ୟାନ ଦେବା ଦରକାର। ଆଉ ଧନେଶ୍ୱର ଖରାଙ୍କ ସହିତ ଯେଉଁ ପ୍ରକାର କାଲି ଚିତ୍ରକୋଣ୍ଡା ଯେଉଁ IIC ବ୍ୟବହାର କରୁଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ଆଉ ଦୋଷୀ ଯିଏ ଅଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଦାବି ଅଛି। ମାଲକାନଗିରି ଉପକାରାଗାର ସାମ୍ନାରୁ ମାଲକାନଗିରି ଜିଲ୍ଲା ରିପୋର୍ଟର ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।